ଅଣ୍ଡା ଆଳୁ ଝୋଳ ଆଉ ମାନସୀ ମ୍ୟାଡ଼ାମ ଭଲ କ'ଣ ବନେଇଦେଲି ପୁରା ଛୋଟ ଛୋଟ କାକରା ଭଳିଆ କରିକି, ଆଉ ଜହ୍ନି ଆଳୁ ଭଜା ଆଉ ଭାତ। ଆପଣମାନେ ଆସିକି ରାତିରେ କ'ଣ ଖାଇଲେ କମେଣ୍ଟ କରିବେ। ମିନିମମ୍ 11:40 ହେବାକୁ ଗଲାଣି ଆଉ ପିଲାମାନେ ସବୁ ଖାଇକି ଶୋଇପଡ଼ିଛନ୍ତି। ମୁଁ ବି ଖାଉଛି ଆଉ ସେପଟରେ ବି ମାନସୀ ମ୍ୟାଡ଼ାମ ଖାଉଛନ୍ତି। କ୍ୟାମେରା ଟିକେ ବୁଲେଇ ଦିଅ। ଆଜି ରବିବାର, ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ କରିବେ। ବହୁତ ବଢ଼ିଆ ହେଇଛି ଟେଷ୍ଟ। ଜଲ୍ଦି ଜଲ୍ଦି ଖାଇବା, ସାମ୍ବାର ଅଛି।
ଦେଖାଉନି।
ଆପଣଙ୍କୁ ଦେଖାଇବେ ମାନସୀ ମ୍ୟାଡ଼ାମ କ'ଣ ଖାଉଛନ୍ତି।
ଦେଖ।
କ'ଣ ଖାଲି ଭାତ ଆଉ ଭଜା ଖାଇଲୁ? ହଁ, ସରି ସରି, ମାନସୀର ମଙ୍ଗଳା ଓଷା ଚାଲିଛି, ସେଥିପାଇଁ ସେ ସାଧା ଖାଉଛନ୍ତି, ସେ ଆମିଷ ଖାଏ ନାହିଁ।
ଖାଇକିନା ଦେଖାଉନି।
ପିଲାମାନେ ସବୁ ଶୋଇପଡ଼ିଛନ୍ତି ଆଉ ମାମା ବି କ'ଣ ଖାଉଛନ୍ତି ଦେଖିବେ। ଆଉ ଜହ୍ନି ଭଜା। ବର୍ତ୍ତମାନ ଖାଇବା ସରିଗଲା। ମାମା ସେଠି ଭାତ ଦେଲେ, ଭାତ ଆଣିକି ସେ ହସ କରନ୍ତି, ପୁରା କମ୍ପ୍ଲିଟ୍ କରନ୍ତି। ଖାଇବାଟା ଭଲ ଥିଲା, ଡିନରଟା ପୁରା ମସ୍ତ ଥିଲା। ରେଡ଼ି। କରିଦେବା, ନିଜ କାମ ନିଜେ କରିବା, କାହିଁକିନା ଅଲରେଡ଼ି ଖାଇ ଉଠି ସାରିଲାଣି ଆଉ ମାମା ତାକୁ ଖାଇବାକୁ ଦେଉଛି, ମୁଁ ସେଟା ଦେଖୁଥିଲି। ରେଡ଼ି। ଭିଡ଼ିଓଟା ଯଦି ଟିକେ ଦେଖିତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ଦେଖିଥାଉ ଭିଡ଼ିଓଟା। ଧନ୍ୟବାଦ।